ହିନ୍ଦୁ ସମ୍ପ୍ରଦାୟରେ ପ୍ରତ୍ୟେକ ଗ୍ରାମରେ ଦେବାଦେବୀ ମନ୍ଦିରମାନ ରହିଛି। ଭକ୍ତମାନେ ସେଠାକୁ ଯାଇ ଠାକୁରଙ୍କ ନିକଟରେ ଦୁଃଖ ସୁଖ ପାଇଁ ପ୍ରାର୍ଥନା କରିଥାନ୍ତି। ଏହି ମନ୍ଦିର ଯେ ଗୋଦାମ ଗୃହ ପାଲଟିବ, ଏହା କେହି କେବେ କଳ୍ପନା କରିନଥିବେ। କିନ୍ତୁ ଏହା ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବଳଗାଟି ପଞ୍ଚାୟତର ବଡ଼ଆଙ୍କ ଗ୍ରାମରେ। ଏହି ଗ୍ରାମରେ ରାସନ କାର୍ଡ ହିତାଧିକାରୀଙ୍କ ରାସନ ସାମଗ୍ରୀ ଶହ ଶହ ବସ୍ତା ଚାଉଳ, ଗହମ ଡିଲର ସଚ୍ଚିଦାନନ୍ଦ ଦାସ ଉକ୍ତ ଗ୍ରାମର ଶିବ ମନ୍ଦିର ପରିସରରେ ଗଚ୍ଛିତ କରି ରଖିଛନ୍ତି। ଫଳରେ ମନ୍ଦିରକୁ ଆସୁଥିବା ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଡିଲର ନିଜ ବାସଭବନ ଛୋଟ ହୋଇଥିଲା ବେଳେ ଓ ନିଜ ମନ୍ଦିରର ପୂଜକ ହୋଇଥିବାରୁ ଏପରି କରିଥିବା କହିଛନ୍ତି। ବ୍ଲକ କର୍ତ୍ତୃପକ୍ଷ ଏପରି ଲୋକଙ୍କ ହାତରେ ପଞ୍ଚାୟତର ରାସନ ଏ ସମ୍ପର୍କରେ ଆଳି ବ୍ଲକ ଯୋଗାଣ ବିଭାଗ ଅଧିକାରୀ ରବୀନ୍ଦ୍ର ବେହେରାଙ୍କୁ ପଚରାଯିବାରୁ ସେ ଉତ୍ତରରେ ମନ୍ଦିର ଭିତରେ ରାସନ, ଗହମ, ଚାଉଳ ସାମଗ୍ରୀ ରଖିବା ଠିକ୍ ହୋଇନାହିଁ, ତୁରନ୍ତ ମନ୍ଦିର ଭିତରକୁ ରାସନ ସାମଗ୍ରୀ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି।
ସଚିଦାନନ୍ଦ ଦାସ, ବଡ଼ାଙ୍କ ଡିଲର।
ଆପଣ ଏଇ ମନ୍ଦିର ଭିତରେ ରାସନ ଚାଉଳ ଭର୍ତ୍ତି କରିଛନ୍ତି?
ସାର୍, ଆମକୁ ମୋ ଘର ସାମ୍ନାରେ ଛୋଟ ଘର, ଏକାଥରେ 3 ମାସର ଚାଉଳ ଦେଲା ବେଳକୁ ଆଜ୍ଞା ରଖିବାକୁ ବାହାରେ ଅସୁବିଧା।
3 ମାସରେ କେତେ ଚାଉଳ ଦେଇଥିଲେ?
ସାର୍, 3 ମାସରେ ତ ଆପଣ ହିସାବ କରୁନାହାନ୍ତି, ହାରାହାରି 170, 100, 90, 18, 27, 27 ହେଲେ 270, 75 କୁଇଣ୍ଟାଲ।
ଆକୁରେଟ୍ ଆପଣ ଡିଲର ଅଛନ୍ତି, ଆକୁରେଟ୍ କହିବେ ନା ଆଉ କେତେ?
ମୋର ତିନିଟା ଧର ହାରାହାରି 88 ହେଲେ ନା, ମୁଁ ହିସାବ ଯଦି ଆକୁରେଟ୍ ଆପଣ କହୁଛନ୍ତି, ପୁରା ଆକୁରେଟ୍ ମୋର ହେଉଛି 96 31 96 ଆଉ କୁଇଣ୍ଟାଲ ଚାଉଳ, 31 କୁଇଣ୍ଟାଲ ଗହମ ମାସକୁ 3 ମାସରେ ଆଜ୍ଞା ଯାହା ହେବ।
127। ଗୁଣନ 3 ଆଉ।
ଦେଖୁନାହାନ୍ତି ତିନି। ମୋର ତ ଆଜ୍ଞା ଛୋଟ ଘର, ଆଉ ମୋ ଘର ସାମ୍ନାରେ ତ ମନ୍ଦିର, ମନ୍ଦିର ଗ୍ରିଲ୍ ଫିଲ୍ ଅଛି ସବୁ ଇଏ, ମୁଁ ସେଠି ରଖିବି ନା ଆଉ ଆଜ୍ଞା କେଉଁଠି ରଖିବି?
ଆଚ୍ଛା, ଆପଣଙ୍କର ସରପଞ୍ଚ ଏଠି ୟାର ଆପଣଙ୍କ ପାଇଁ ଯେତେବେଳେ ଅଧିକା ଷ୍ଟକ୍ ଦିଆଗଲା, ସରପଞ୍ଚ କି ଯୋଗାଣ ବିଭାଗ ପକ୍ଷରୁ ଆପଣଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ସମ୍ପର୍କରେ କିଛି ପଚରାଯାଏନି ତ?
ନାଇଁ ଆଜ୍ଞା, କିଛି ନାହିଁ।
ଆପଣ ଅସୁବିଧା ସମ୍ପର୍କରେ ଯୋଗାଣ ବିଭାଗକୁ ଜଣେଇଲେ ନା, ମୋର ଅସୁବିଧା ହେଉଛି, ମୁଁ ଏତେ ଗୁଡ଼ିଏ ଜିନିଷ ରଖିବି କେଉଁଠି?
ସାର୍, ଆପଣ ଜଣେଇବୁ କ'ଣ ସାର୍ ଆଜ୍ଞା, ତ ଆମର ତ ଛୋଟିଆ ଘର, ଆମେ ଦେଇଛୁ। ସେ ତ ଜବରଦସ୍ତି 3 3 ମାସରେ କହିଲେ ଚାଉଳ ରଖ, କମ୍ପଲସରି ଆଣି ଚାଉଳ ଦେବେ ଆଜ୍ଞା। ଆମ ବା ଛୋଟିଆ ଘରଟା, ଆମେ ଆଉ କ'ଣ ବାହାରେ କେଉଁଠି ପକେଇଦେବୁ ଚାଉଳ? ତେଣୁକରି ସେଇଠି ସୁବିଧା ହେବ, ତା ଭିତରେ ଆମେ ରଖିଛୁ।
ଆଚ୍ଛା, ମନ୍ଦିରକୁ ଭକ୍ତମାନେ ତ ଆସୁଥିବେ, ପୂଜା ପାର୍ବଣ ଅଛି।
ଭକ୍ତ ଆଜ୍ଞା ଜଣେ ଜଣେ।
ପୂଜା ପାର୍ବଣରେ ବି ଭିଡ଼ ହେଉଥିବ।
ନା ସାର୍, ପୂଜା ପର୍ବଣ ପାଇଁ କାହିଁ ରହିବ? ଜିନିଷଟା ଷ୍ଟକ୍ ଆସିଗଲା, ଆମେ ଏପର୍ଯ୍ୟନ୍ତ କିଛି ଇଏ ହେଇନାହିଁ, ହେଲେ ସାଙ୍ଗେ ସାଙ୍ଗେ ମୋର 2-3 ଦିନରେ ଆମର ଦିଆ ସରିଛି।
ଶିବ ମନ୍ଦିର ସୋମବାର ଦିନ ଭିଡ଼ ହେଉନି ଏଠି?
ନା, ଏଠି ଆସନ୍ତି ନା, କିଛି ଅସୁବିଧା।
ଭକ୍ତମାନଙ୍କୁ କିଛି ଅସୁବିଧା ହଉନି? ପୂଜକ କ'ଣ ଏଇ ଯୋଉ ଆପଣ ରଖିଛନ୍ତି, ପୂଜକ କିଛି ପ୍ରତିବାଦ କରୁନାହାନ୍ତି?
ପୂଜକ ଆଜ୍ଞା ରଖିନୁ, ଆମେ ନିଜେ ପୂଜକ।
ଆଉ ସେଇଥିପାଇଁ ରଖିଛନ୍ତି?
ଆଜ୍ଞା, ଆମେ ନିଜେ ପୂଜକ।
ହଉ ହଉ।
କେନ୍ଦ୍ରାପଡ଼ା ଆଳିରୁ ବିଭୂତି ଭୂଷଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।